ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ଢେଙ୍କାନାଳ ଜିଲ୍ଲାରେ ସ୍ଥାୟୀ ଏସ୍ପି ନିଯୁକ୍ତି ନିମନ୍ତେ ଆମରଣ ଅନଶନ ଆରମ୍ଭ। ରାଉରକେଲା ଅବସରପ୍ରାପ୍ତ କର୍ମଚାରୀ ସଂଘର ଶୋକସଭା। ଢେଙ୍କାନାଳ ଜିଲ୍ଲାର ବିଶିଷ୍ଟ ପାଲା ଗାୟକଙ୍କୁ କଳାକାର ଭତ୍ତା ପ୍ରଦାନ ନିମନ୍ତେ ଦାବି। ରାଉରକେଲା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଏକ ଅଜଗର ଉଦ୍ଧାର। ହାତୀବାରି ଥାନା ଅନ୍ତର୍ଗତ ବାଉଁଶଜୋର ଅଞ୍ଚଳରେ ଅଟୋ ଓଲଟି 10 ଆହତ। କୋଭିଡ-19 ନିୟମାବଳୀକୁ ହୋଟେଲରେ ପାଳନ ହେଉନଥିବା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲାର ଦୁର୍ଗମ ଅଞ୍ଚଳରୁ ରୋଗୀମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଗାଡ଼ି ଚାଳକମାନଙ୍କୁ ଯାଞ୍ଚ କଡ଼ାକଡ଼ି କଲା ରାଉରକେଲା ପୋଲିସ। ଯାଜପୁର ଜିଲ୍ଲା କୋରେଇ ପୋଲିସ ପକ୍ଷରୁ ବିପୁଳ ପରିମାଣର ସୁନା ଗହଣା ଉଦ୍ଧାର ସହିତ 3 ଗିରଫ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ଗତ କିଛି ମାସ ଧରି ଢେଙ୍କାନାଳ ଜିଲ୍ଲାରେ ସ୍ଥାୟୀ ଆରକ୍ଷୀ ଅଧୀକ୍ଷକ ନାହାନ୍ତି। ଏହାଫଳରେ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଛି। ଏନେଇ ବିଭିନ୍ନ ସଂଗଠନ ଓ ସଂସ୍ଥା ପକ୍ଷରୁ ବାରମ୍ବାର ଦାବି ମଧ୍ୟ ହୋଇଆସୁଛି। ଏହା ସତ୍ତ୍ୱେ ସୁଦ୍ଧା ଦାବି ପୂରଣ ହୋଇନଥିବାରୁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଢେଙ୍କାନାଳ ଶାଖା ପକ୍ଷରୁ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ ହୋଇଛି। ସୂଚନା ଅଧିକାର ଅଭିଯାନ ଢେଙ୍କାନାଳ ଶାଖାର ଆବାହକ ପ୍ରିୟବ୍ରତ ଗଡ଼ନାୟକ ଏବଂ ସମ୍ପାଦକ ରାମକୃଷ୍ଣ ବେହେରାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଅନଶନକୁ ଜିଲ୍ଲା କଂଗ୍ରେସ ପକ୍ଷରୁ ସମର୍ଥନ କରାଯାଇଛି। ଏଥିରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ସରୋଜ ପଟ୍ଟନାୟକଙ୍କ ସମେତ ବିଭିନ୍ନ ବର୍ଗର ସାମାଜିକ କର୍ମୀମାନେ ମଧ୍ୟ ସାମିଲ ହୋଇଛନ୍ତି।
ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ଢେଙ୍କାନାଳ ଜିଲ୍ଲାର ପୋଲିସ ବାହିନୀର ମୁଖିଆ, ଯାହାକୁ କୁହାଯାଏ ଏସ୍ପି, ସେ ଆଜି ପର୍ଯ୍ୟନ୍ତ ନିଯୁକ୍ତି ହେଇପାରିଲେ ନାହିଁ। ଆମେ ୟା ପୂର୍ବରୁ ରାଜ୍ୟ ସରକାରଙ୍କୁ ଟ୍ୱିଟ୍ ଯୋଗେ, ଫେସବୁକ୍ ଯୋଗେ, ମେଲ୍ ଯୋଗେ ଅବଗତ କରାଇଥିଲୁ, ବିଧାନସଭା ପୂର୍ବରୁ ଢେଙ୍କାନାଳରେ ଏସ୍ପି ନିଯୁକ୍ତି ହେବା ନିହାତି ଜରୁରୀ। ଆଜି ପର୍ଯ୍ୟନ୍ତ ସେ ନିଯୁକ୍ତି କଲେ ନାହିଁ। ଯାହାକି ଯେଉଁ ଥାନା ଅଧିକାରୀଙ୍କ ବିରୋଧରେ ଆମେ ଏସ୍ପିଙ୍କ ପାଖକୁ ଆସୁଛୁ, ଏସ୍ପି ନାହାନ୍ତି। କୋଭିଡ଼ ନାଁ କହି ଲୋକମାନେ ଏସ୍ପିଙ୍କ କାର୍ଯ୍ୟାଳୟ ବନ୍ଦ କରୁଛନ୍ତି। ଆମ ଅଭିଯୋଗ ସେମାନେ ଶୁଣୁନାହାନ୍ତି। ଯାହାକି ଗାଁ ଗହଳିରେ ପାଉଡ଼ର ଜହର ବେପାର ଚାଲୁଛି। ଆମ ପିଲା ଛୁଆ, ଝିଅ, ମା, ଭଉଣୀ ଅସୁରକ୍ଷିତ। ତେଣୁକରି ଏ ସୁରକ୍ଷିତ ପାଇଁ ଏବଂ ଯଦି ଯୁବ ସମାଜର ପଥଭ୍ରଷ୍ଟ ହେଉଛନ୍ତି, ଢେଙ୍କାନାଳ ଟାଉନରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଜାଗାରେ ଜହର ବିକ୍ରି ହେଉଛି। ପୋଲିସ ପ୍ରଶାସନ ତାଙ୍କୁ ନେଇ ରାତି ଅଧିଆ ନେଇ ସକାଳେ ଛାଡ଼ି ଦେଉଛନ୍ତି। ତାଙ୍କ ସହିତ ସେ ତାଙ୍କର କ'ଣ ସାମଞ୍ଜସ୍ୟ ରହୁଛି? ସେଥିପାଇଁ ଆଜି ଢେଙ୍କାନାଳ ଜିଲ୍ଲାର ସ୍ୱାଭିମାନ ପାଇଁ, ସ୍ୱାର୍ଥ ପାଇଁ, ନ୍ୟାୟ ପାଇଁ ଆଜି ଆମେ ଏ ଅନଶନ ଜାରି ରଖିଛୁ। ଆପଣଙ୍କ ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାରଙ୍କୁ ଅବଗତ କରନ୍ତୁ ତ ଯଥାଶୀଘ୍ର ଯଥାସମ୍ଭବ ସେମାନେ ଏସ୍ପିଙ୍କୁ ନିଯୁକ୍ତି ଦିଅନ୍ତୁ ଏବଂ ଢେଙ୍କାନାଳ ଜିଲ୍ଲାର ଆଇନ ଶୃଙ୍ଖଳାକୁ ସୁରକ୍ଷାରେ ପ୍ରଣିପାତ କରନ୍ତୁ, ପ୍ରଣୟନ କରନ୍ତୁ। ଆଗକୁ ଯଦି ନହେଲା, ଆମେମାନେ ଆଇନକୁ ମାନି ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ନିୟମ ଅଛି, ଶାନ୍ତିପୂର୍ଣ୍ଣ ଭାବେ ଧର୍ମଘଟ ଏଇଭଳି ଭାବେ ଜାରି ରଖିବୁ। ଢେଙ୍କାନାଳ ଏସ୍ପି ଆସିବା ଜରୁରୀ ବୋଲି ଭାବୁଛନ୍ତି, ସେମାନେ ଆସୁଛନ୍ତି। ଆମେ କାହାକୁ ନିମନ୍ତ୍ରିତ କରିନାହୁଁ। ଆମେ ଆମର ଯେଉଁ ସଂଗଠନ ଅଛି, ସେ ସଂଗଠନର କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଅଛୁ।
ଢେଙ୍କାନାଳର ମେରୁଦଣ୍ଡ ଏ ଆମର ଏସ୍ପି ଏବଂ ଏଡିଏମ୍ଙ୍କର 5 ଥର ଟ୍ରାନ୍ସଫର ହେଲାଣି। ଢେଙ୍କାନାଳରେ ଏସ୍ପି ତଥା ଏଡିଏମ୍ ନାହାନ୍ତି। ସେଥିପାଇଁ ଅସାମାଜିକ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜନ ଅସନ୍ତୋଷ ଲାଗି ରହିଛି। ଜାଗା ଜାଗାରେ ପ୍ରତ୍ୟେକ ଅସୁବିଧା ବଢ଼ିବାରେ ଲାଗିଛି।
ଏଥିପାଇଁ ଆମେ ଏସ୍ପି ଏବଂ ଏଡିଏମ୍ଙ୍କର ନିଯୁକ୍ତି ପାଇଁ ଦାବି ପ୍ରାର୍ଥନା କରୁଛୁ ଏବଂ ଜନତାଙ୍କୁ ଶାନ୍ତିପୂର୍ଣ୍ଣ ଜୀବନ ନିର୍ବାହ କରିବା ପାଇଁ ଆଜି ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ।
ରାଉରକେଲା ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ସହରର ଛେଣ୍ଡ କଲୋନୀରେ ଥିବା ଗୋପବନ୍ଧୁ ପାଠାଗାରରେ ଏକ ଶୋକସଭା ଆୟୋଜିତ ହୋଇଯାଇଛି। ସହରର ଅନ୍ୟତମ ଜଣାଶୁଣା ଭେଟରାନ ଫୁଟବଲ ଖେଳାଳି ନାରାୟଣ ଦେଓ ଓ ସଂଘର ସାଧାରଣ ସମ୍ପାଦକ ଶଙ୍କର ତ୍ରିପାଠୀଙ୍କ ମାତା ସାଇବାନୀ ତ୍ରିପାଠୀଙ୍କ ବିୟୋଗ ଉପଲକ୍ଷେ ଏକ ଶୋକସଭାର ଆୟୋଜନ ହୋଇଯାଇଛି। ଗୋପବନ୍ଧୁ ପାଠାଗାରର ସଭାପତି ନବଘନ ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ସାମିଲ ହୋଇ ପରଲୋକ ହୋଇଥିବା ଦୁଇ ଜଣଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଢେଙ୍କାନାଳ ଜିଲ୍ଲାର ବାଇଁସିଆ ଅଞ୍ଚଳର କଙ୍କା ଗ୍ରାମ ନିବାସୀ ପ୍ରସନ୍ନ କୁମାର ଇନ୍ଦ୍ରଜିତ ସିଂ ନାମକ ଜଣେ ବରିଷ୍ଠ ପାଲା ଗାୟକଙ୍କୁ କଳାକାର ଭତ୍ତା ପ୍ରଦାନ ନିମନ୍ତେ ଦାବି ହୋଇଛି। ଗତ 40 ବର୍ଷରୁ ଅଧିକ ଧରି ବିଭିନ୍ନ ସ୍ଥାନରେ ପାଲା ଗାୟନ କରି ପ୍ରଶଂସା ଓ ପୁରସ୍କାର ପାଇଥିବା ଏହି କଳାକାରଙ୍କୁ କଳାକାର ଭତ୍ତା ନିମନ୍ତେ ବିଭିନ୍ନ ସମୟରେ ଦାବି ହୋଇଛି। ଏହା ସତ୍ତ୍ୱେ ସୁଦ୍ଧା ତାଙ୍କୁ ଭତ୍ତା ମିଳିନାହିଁ। ତେଣୁ ଯଥାଶୀଘ୍ର ଏହିଭଳି ଜଣେ ପ୍ରତିଷ୍ଠିତ କଳାକାରଙ୍କୁ ସରକାରୀ ନିୟମ ମୁତାବକ ଭତ୍ତା ପ୍ରଦାନ ନିମନ୍ତେ ପୁନର୍ବାର ଦାବି କରାଯାଇଛି।
ବାଇଁସିଆ ପଞ୍ଚାୟତରେ ଆମର ଘର। ମୁଁ ଜଣେ ପ୍ରସିଦ୍ଧ କଳାକାର ଏବଂ 40 ବର୍ଷ ହେଲା ପାଲା ଗାଇଲିଣି। ହେଲେ ଲକଡାଉନରେ ପାଲା ଏବେ ବନ୍ଦ ହେଇଗଲା। ସେଇ ପାଲାକୁ ନେଇ ଆମେ ପ୍ରତିପୋଷଣ ହଉ। ବର୍ତ୍ତମାନ ପାଲା ବନ୍ଦ ହେଇଗଲା, ଆମେ କେମିତି ଚଳିବୁ? ଯିଏକି ମୋର ସଙ୍ଗୀତମାନେ ମଧ୍ୟ, ମୋର ପାଳିଆମାନେ ସେ ଭତ୍ତା ପାଇପାରୁଛନ୍ତି, ଅଥଚ ମୁଁ ଭତ୍ତା ପାଇପାରୁନାହିଁ। ଏଇଥିପାଇଁ ଆଉ ଆମେ ସରକାରଙ୍କୁ ଆବେଦନ କରୁଛୁ ଯେ କିଛି ସରକାର ତରଫରୁ ଅନୁଦାନ ମିଳିଲେ ଆମେ ଉପକୃତ ହୋଇପାରିବୁ ବୋଲି। ଜିଲ୍ଲାପାଳଙ୍କୁ ମଧ୍ୟ ଦୁଇ ତିନି ଥର ଭେଟିଥିଲି, ଏମ୍ଏଲ୍ଏଙ୍କୁ କହିଲି, ସରପଞ୍ଚକୁ କୁହାହେଲା, ସମସ୍ତଙ୍କୁ କହିବା ସ୍ତରେ କିଏ ମଧ୍ୟ କଥା ଗ୍ରହଣକ୍ଷମ ହୋଇପାରୁନାହିଁ। ସେଇଥିପାଇଁ ମୁଁ ଆବେଦନ କରୁଛି ଯେ ସରକାର ତରଫରୁ କିଛି ଅନୁଦାନ ମିଳିଲେ ଆମେ ଉପକୃତ ହୋଇପାରିବୁ। ହଁ, ସରକାର ସ୍ତର, ବେସରକାରୀ ସ୍ତର, ଯେକୌଣସି ସ୍ତରରୁ ଆମକୁ ଯାହା କିଛି ଅନୁଦାନ ମିଳିଲେ ଆମେ ତା ପାଇଁ ପାଇବା ପାଇଁ ହକଦାର ହେଇପାରନ୍ତୁ।
ରାଉରକେଲା ଜିଲ୍ଲା କଂଗ୍ରେସର ସେକ୍ଟର 21ରେ ଥିବା କାର୍ଯ୍ୟାଳୟରୁ ଏକ ଅଜଗର ସାପ ଉଦ୍ଧାର ହୋଇଛି। ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ଅଜଗରକୁ ଉଦ୍ଧାର କରି ଆର୍ଏସ୍ପି ଉଦ୍ୟାନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ସୂଚନା ମୁତାବକ, ରାଉରକେଲା ସହରର ସେକ୍ଟର 21 ଅଞ୍ଚଳର କିଛି ସ୍ଥାନରେ ବହୁଳ ପରିମାଣରେ ବିଭିନ୍ନ ପ୍ରକାରର ସାପ ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ ଜିଲ୍ଲାର ହାତୀବାରି ଥାନା ଅନ୍ତର୍ଗତ ବାଉଁଶଜୋର ଅଞ୍ଚଳରେ 12 ଜଣଙ୍କୁ ନେଇ ଯାଉଥିବା ଗୋଟିଏ ଅଟୋ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବାଉଁଶଜୋର ଛକ ନିକଟରେ ଅଟୋଟି ଓଲଟି ପଡ଼ିବା ଯୋଗୁଁ 10 ଜଣ ଆହତ ହୋଇଥିଲେ। ଆହତମାନଙ୍କୁ ହାତୀବାରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ସୂଚନା ମୁତାବକ, ଗତ କିଛିଦିନ ପୂର୍ବେ ଏହିଭଳି ଏକ ଦୁର୍ଘଟଣାରେ କିଛି ଲୋକ ଆହତ ହୋଇଥିଲେ। ପରିବହନ ବିଭାଗ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉନଥିବାରୁ ଏହିଭଳି ଦୁର୍ଘଟଣା ଘଟୁଥିବା ଆଲୋଚନା ହେଉଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
Dual side handle lock, pass switch,
Econometer, rear suspension,
Fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। ଟିଭିଏସ୍ ଜୁପିଟର।
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
କେତେକ ସ୍ଥାନରେ ସମ୍ପ୍ରତି କୋଭିଡ-19 ନିୟମାବଳୀ କଡ଼ାକଡ଼ି ଲାଗୁ କରାଯାଉଛି, କିନ୍ତୁ ରାଉରକେଲା ସହରରେ ଏହି ନିୟମକୁ ପାଳନ କରାଯାଉନଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ସହରର ପାନପୋଷ ରୋଡରେ ଥିବା ହୋଟେଲ ମନ୍ତ୍ରା ପ୍ୟାଲେସରେ ମଙ୍ଗଳବାର ସନ୍ଧ୍ୟାରେ ଏକ କାର୍ଯ୍ୟକ୍ରମରେ ଶତାଧିକ ଲୋକଙ୍କ ଗହଳି ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଜଣଙ୍କର ମୋବାଇଲ ହଜିବାକୁ ନେଇ ଲୋକଙ୍କ ମଧ୍ୟରେ ଦୌଡ଼ାଦୌଡ଼ି ହୋଇଥିଲା। ଏ ସମ୍ପର୍କରେ ସୂଚନା ପାଇବା ପରେ ରଘୁନାଥପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗହଳିକୁ ନିୟନ୍ତ୍ରଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ଦୁର୍ଗମ ଅଞ୍ଚଳରୁ ରୋଗୀମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ଏବେ ସୁବିଧାଜନକ ହେବ। ଏଥିପାଇଁ ବାଇକ୍ ଆମ୍ବୁଲାନ୍ସ ସ୍ୱାସ୍ଥ୍ୟ ରକ୍ଷକର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏହାକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ଦଫାରେ ନଅଟି ଆମ୍ବୁଲାନ୍ସ ରାଜଗାଙ୍ଗପୁର, କୋଇଡା ଏବଂ ଗୁରୁଣ୍ଡିଆ ବ୍ଲକରେ ସେବା ଯୋଗାଇବ। ସମ୍ପୃକ୍ତ ବ୍ଲକରେ ତିନିଟି ଲେଖାଏଁ ବାଇକ୍ ଆମ୍ବୁଲାନ୍ସ ରହିବ।
ଯେଉଁ ଅଞ୍ଚଳରେ ସାଧାରଣ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ସେଠାରେ ବାଇକ୍ ଆମ୍ବୁଲାନ୍ସ ପହଞ୍ଚି ରୋଗୀଙ୍କୁ ଡାକ୍ତରଖାନାକୁ ଆଣିବ। ଏହି ସେବା ପରିଚାଳନା ପାଇଁ ଓମ୍ବାଡସି ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହିତ ସିଡିଏମ୍ଓ ଡାକ୍ତର ସରୋଜ କୁମାର ମିଶ୍ର, ଏଡିଏମ୍ଓ ଡାକ୍ତର ପୂର୍ଣ୍ଣଚନ୍ଦ୍ର ସାହୁ, ଏସ୍ଏଲ୍ଓ ଡାକ୍ତର ଶକ୍ତିପ୍ରସାଦ ପାଢ଼ୀ, ଡିପିଏମ୍ ଶ୍ରୀଯୁକ୍ତ ଦୀପକ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ରାଉରକେଲା ସହରରେ ପୋଲିସ ଦ୍ୱାରା ଗାଡ଼ି ଚାଳକମାନଙ୍କୁ ଯାଞ୍ଚ କଡ଼ାକଡ଼ି କରାଯାଇଛି। ସହରର ଟ୍ରାଫିକ ଛକ ନିକଟରେ ଯେଉଁ ଗାଡ଼ି ଚାଳକମାନେ ହେଲମେଟ ଓ ମାସ୍କ ପିନ୍ଧିନଥିଲେ, ସେମାନଙ୍କୁ ଯାଞ୍ଚ କରାଯାଇ ଜରିମାନା ଆଦାୟ କରାଯାଇଛି। ଏହା ସହିତ ମୋଟର ସାଇକେଲରେ ତିନି ଜଣ ବସିଥିବାକୁ ନେଇ ମଧ୍ୟ ଯାଞ୍ଚ କରାଯାଇଛି। ଆସନ୍ତା ଦିନରେ ଏହି ଯାଞ୍ଚ ପ୍ରକ୍ରିୟା ଅଧିକ ଜୋରଦାର ହେବ ବୋଲି ସୂଚନା ଦିଆଯାଇଛି। ଯାଜପୁର ଜିଲ୍ଲା ପୋଲିସ ପକ୍ଷରୁ କୋରେଇ ଥାନା ଅନ୍ତର୍ଗତ ପୂର୍ବ କୋର୍ଟ ଅଞ୍ଚଳର ତେଲେଙ୍ଗା ବସ୍ତିରେ ଅତର୍କିତ ଚଢ଼ାଉ କରାଯାଇ ବିପୁଳ ପରିମାଣର ସୁନା ଗହଣା ଉଦ୍ଧାର ସହିତ ତିନି ଜଣଙ୍କୁ ଗିରଫ କରାଯାଇଛି। କୋରେଇ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକ। ସୂଚନା ମୁତାବକ, ଏହି ଚଢ଼ାଉରେ ମୋଟ 223 ଗ୍ରାମର ସୁନା ଅଳଙ୍କାର ସହିତ ନଗଦ 3,04,000 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଗିରଫ ତିନି ଜଣଙ୍କ ନାମରେ ବିଭିନ୍ନ ଅପରାଧିକ ମାମଲା ରହିଛି। ଏହି ଘଟଣାରେ ଅନ୍ୟ କିଛି ଅପରାଧୀଙ୍କ ସାମିଲ ଥିବା ନେଇ ଅଧିକ ତଦନ୍ତ ଜାରି ରହିଛି। ରାଉରକେଲା ସ୍ମାର୍ଟ ସିଟିର କିଛି ପ୍ରକଳ୍ପ ନିମନ୍ତେ ସହରର ପାନପୋଷ ରୋଡର ଶନି ମନ୍ଦିର ଓ ଆଖପାଖ ଅଞ୍ଚଳର କିଛି ଗୁମୁଟି ଓ ଠେଲା ଆଦି ଦୋକାନୀମାନଙ୍କୁ 48 ଘଣ୍ଟା ମଧ୍ୟରେ ଉଚ୍ଛେଦ କରାଯିବାକୁ ନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ନେଇ ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ପକ୍ଷରୁ ଏକ ପ୍ରତିନିଧି ଦଳ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ ଓ ବରିଷ୍ଠ ନେତା ଧୀରେନ ସେନାପତିଙ୍କ ନେତୃତ୍ୱରେ ନଗର ନିଗମର ଉପାୟୁକ୍ତ ସୁଧାଂଶୁ ଭୋଇଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ସମୟରେ ଅଳ୍ପ ସମୟର ବ୍ୟବଧାନରେ କ୍ଷୁଦ୍ର ବ୍ୟବସାୟୀଙ୍କୁ ଉଚ୍ଛେଦ କରାନଯାଇ ସେମାନଙ୍କ ଥଇଥାନ ପାଇଁ ପ୍ରସ୍ତାବ ଦିଆଯିବା ସହ ଆଲୋଚନା କରାଯାଇଥିଲା। ଆଲୋଚନା ପରେ ଶ୍ରୀ ଭୋଇ ନିଗମର ଆୟୁକ୍ତଙ୍କ ସହ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ଗତ 21 ତାରିଖ ଦିନ ରାଉରକେଲା ସହରର ସ୍ୱସ୍ତିକ ଲଜ୍ରେ ରହୁଥିବା ଅମୀର ଖାନ ନାମକ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ ଘଟଣାରେ ପ୍ଲାଣ୍ଟସାଇଟ୍ ଥାନା ପୋଲିସ ମଙ୍ଗଳବାର ଆଉ ତିନି ଜଣଙ୍କୁ ଗିରଫ କରିଛି। ଏହାକୁ ମିଶାଇ ଏହି ଘଟଣାରେ ମୋଟ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ, ଟଙ୍କା ଉଦ୍ଧାର ନେଇ ଫେରେଇ ନଥିବାରୁ ଅମୀରଙ୍କୁ ଗୋଟିଏ ପରିବାରର ମୋଟ ପାଞ୍ଚ ଜଣ ମରଣାତ୍ମକ ଆକ୍ରମଣ କରିଥିଲେ।
ମଙ୍ଗଳବାର ଗିରଫ 3 ଜଣଙ୍କ ସମେତ ସେମାନଙ୍କର ଦୁଇଟି ବାଇକ୍ ମଧ୍ୟ ଜବତ କରାଯାଇ ତଦନ୍ତ ଜାରି ରହିଛି। ସୁନ୍ଦରଗଡ଼ ଜିଲ୍ଲା କେବଲାଙ୍ଗ ଥାନା ଅନ୍ତର୍ଗତ ଝାରବେଡ଼ା ସଂରକ୍ଷିତ ଜଙ୍ଗଲ ଓ ଆଖପାଖ ଅଞ୍ଚଳରେ ପୋଲିସ ବାହିନୀ ଓ 19ତମ ସିଆର୍ପିଏଫ୍ ବାଟାଲିୟନ ପକ୍ଷରୁ ମିଳିତ କମ୍ବିଂ ଅପରେସନରେ ବିପୁଳ ପରିମାଣର ବିସ୍ଫୋରକ ଉଦ୍ଧାର କରାଯାଇଛି। ପୋଲିସ ବାହିନୀର ଅଧିକାରୀ ସଞ୍ଜୟ ଦାସ ଓ 19ତମ ସିଆର୍ପିଏଫ୍ ବାଟାଲିୟନର ବରିଷ୍ଠ କମାଣ୍ଡାଣ୍ଟ ପାର୍ଥ ସାରଥୀ ଘୋଷଙ୍କ ନେତୃତ୍ୱରେ ହୋଇଥିବା ଏହି ଅପରେସନରେ ପ୍ରାୟ 35 କିଲୋଗ୍ରାମ ଓଜନର ଆଇଇଡି ବିସ୍ଫୋରକ ସମେତ ବିସ୍ଫୋରଣ ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ସିପିଆଇ ମାଓଇଷ୍ଟ ସଂଗଠନର କିଛି ସଦସ୍ୟ ଏହି ଅଞ୍ଚଳରେ ସକ୍ରିୟ ରହିବା ସହ ପୋଲିସ ବାହିନୀର ଅପରେସନକୁ ବିଫଳ କରିବା ପାଇଁ ଏହିସବୁ ସାମଗ୍ରୀ ରଖିଥିଲେ।
ଧାନଖଳା ଏବଂ ସନ୍ନିକଟ କ୍ଷେତରେ ନିଆଁ ଲାଗି ନଷ୍ଟ ହୋଇଯାଇଛି ଲକ୍ଷାଧିକ ଟଙ୍କାର ଧାନ ଫସଲ। ଘଟଣା ଘଟିଛି ରାଉରକେଲା ନିକଟ ବିଶ୍ରା ବ୍ଲକର ତୁଳସୀକାନି ଗ୍ରାମର ଟୁଙ୍ଗରୀ ଟୋଲାରେ। ସୋମବାର ପୂର୍ବାହ୍ନରେ ଖଳାରେ ଗଚ୍ଛିତ ଥିବା ଧାନଗଦା ଏବଂ ସନ୍ନିକଟ କ୍ଷେତରେ ଲାଗିଯାଇଥିଲା ନିଆଁ। ଦୁର୍ଘଟଣାବଶତଃ ନିଆଁ ଲାଗିଥିଲା କି କିଏ ନିଆଁ ଲଗାଇଦେଇଛି, ତାହା ଜଣାପଡ଼ିନାହିଁ। ବିଶ୍ରାରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସେତେବେଳକୁ ଫସଲ ସବୁ ନଷ୍ଟ ହୋଇଯାଇଥିଲା। ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଅଗ୍ନିକାଣ୍ଡ ଜନିତ ସହାୟତା ଦେବାକୁ ଲୋକମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ବର୍ଜ୍ୟବସ୍ତୁ ସମ୍ପର୍କିତ 5 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶେଷ ଦିନରେ କମିଶନରଙ୍କ ଯୋଗଦାନ। ରାଉରକେଲା ସହରର ଲେବର ଟେନାମେଣ୍ଟ ଅଞ୍ଚଳରେ ଥିବା କଲ୍ୟାଣ ମଣ୍ଡପରେ ବର୍ଜ୍ୟବସ୍ତୁ ପରିଚାଳନା ଓ ସ୍ୱଚ୍ଛ ସର୍ବେକ୍ଷଣ ସମ୍ପର୍କିତ ଚାଲିଥିବା 5 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶେଷ ହୋଇଛି। ଏହି ଅବସରରେ ମହାନଗର ନିଗମର ଆୟୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ଯୋଗଦାନ କରି ସ୍ୱଚ୍ଛ ସର୍ବେକ୍ଷଣ ମାଧ୍ୟମରେ କାର୍ଯ୍ୟରତ ବିଭିନ୍ନ ବର୍ଗର କର୍ମଚାରୀ ଓ ବ୍ୟକ୍ତିମାନଙ୍କୁ ବିଭିନ୍ନ ପରାମର୍ଶ ଦେଇଥିଲେ। ଏହି ପ୍ରଶିକ୍ଷଣ ମାଧ୍ୟମରେ ରାଉରକେଲା ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ଆବଶ୍ୟକ ପଦକ୍ଷେପ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ମହାନଗର ନିଗମର ସାନିଟାରୀ କର୍ମଚାରୀମାନଙ୍କ ସମେତ ବିଭିନ୍ନ ବର୍ଗର ଅଧିକାରୀ ଓ କର୍ମଚାରୀମାନେ ସାମିଲ ହୋଇଥିଲେ। ଗତ କିଛି ମାସ ଧରି ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସମ୍ପର୍କୀୟ ସମସ୍ୟାକୁ ନେଇ ଆଲୋଚନା ଓ ଚର୍ଚ୍ଚା ଜାରି ରହିଛି। ବିଶେଷ କରି ବିଦ୍ୟୁତ୍ ବଣ୍ଟନ ଓ ଦେୟ ଆଦାୟର ଘରୋଇକରଣ ସମ୍ପର୍କରେ ଆଲୋଚନା ଜୋର ଧରିଛି। ଇତିମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ଏହି କାର୍ଯ୍ୟ ଟାଟା ପାୱାର କମ୍ପାନୀକୁ ଦିଆଯାଇଛି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଟାଟା ପାୱାର କମ୍ପାନୀକୁ ଏହି କାର୍ଯ୍ୟ ହସ୍ତାନ୍ତର କରାଯିବ ବୋଲି ଚର୍ଚ୍ଚା ଜାରି ରହିଛି। ଏହି ଚର୍ଚ୍ଚାକୁ ନେଇ ନେସନ ଫାଷ୍ଟ ଟିଭି ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାର ବରିଷ୍ଠ ବିଦ୍ୟୁତ୍ ବିଭାଗ ଅଧିକାରୀ ଅଧୀକ୍ଷକ ଯନ୍ତ୍ରୀ ଅଚ୍ୟୁତାନନ୍ଦ ମେହେରଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରାଯାଇଥିଲା। ଏହି ଆଲୋଚନା ସମୟରେ ବିଭିନ୍ନ ପ୍ରସଙ୍ଗରେ ସୂଚନା ଦେବା ସହ ବର୍ତ୍ତମାନ ସୁଦ୍ଧା ଟାଟା ପାୱାରକୁ ବିଦ୍ୟୁତ୍ ଦେୟ ଓ ବିତରଣ ହସ୍ତାନ୍ତର କରାଯିବାକୁ ନେଇ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଇ ନଥିବା କହିଛନ୍ତି। ଏହା ସହିତ କରୋନା ଜନିତ ସମସ୍ୟାକୁ ନେଇ ସମ୍ପ୍ରତି ବିଦ୍ୟୁତ୍ ଦେୟ ଆଦାୟକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ଶ୍ରୀ ମେହେର।
ଟାଟା ପାୱାର ନୋ ଡାଉଟ୍ ଆସିଥିଲେ ଆଣ୍ଡ ଏବେ ଟାଟା ପାୱାରକୁ ଦିଆଯିବ କି ଅଲଗା କୌଣସି କମ୍ପାନୀ ନେବେ, ବର୍ତ୍ତମାନ ଯାଏଁ କିଛି ଫାଇନାଲ୍ ହେଇନାହିଁ। ତେଣୁ ଜବ ତକ ହେଇନାହିଁ, ତବ ତକ ଆମେ କିଛି ଏକ୍ଜାକ୍ଟଲି କହିପାରିବୁନି ଆଣ୍ଡ ଟୋଟାଲ୍ ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟର ଡିସିଜନ୍ ଉପରେ।
ଦ୍ୱିତୀୟ କଥା ହେଉଛି ସାର୍, ଯେଉଁ ଫ୍ରାଞ୍ଚାଇଜି ଗୁଡ଼ା ଦିଆଯାଇଛି, କେଉଁ କେଉଁ ଏରିଆରେ ଦିଆଯାଇଛି?
ନାଇଁ, ରାଉରକେଲା ଏରିଆଟା ଆମର ଟାଉନରେ ତ ବହୁତ କମ୍ ଜାଗାରେ ଫ୍ରାଞ୍ଚାଇଜ୍ ଦିଆହେଇଛି। ବାକି ବନ୍ଧମୁଣ୍ଡା ଗୋଟେ ଦିଆହେଇଛି ଆଣ୍ଡ ନୟା ବଜାରଟା ଦିଆହେଇଛି। ଆଉ ରୁରାଲଟା ସୁନ୍ଦରଗଡ଼ ଜିଲ୍ଲାରେ ଯଦି ପଚାରିବେ, ସୁନ୍ଦରଗଡ଼ ଡିଭିଜନ ଯେଉଁଟା ସେଇଠି ଦିଆହେଇଛି ଆଣ୍ଡ ରାଜଗାଙ୍ଗପୁର କିଛି ରୁରାଲ ଏରିଆ ଦିଆହେଇଛି।
ସାର୍ ଦେଖନ୍ତୁ, ଫ୍ରାଞ୍ଚାଇଜିକୁ ଯଦି ଦିଆଯାଇଛି ତ ପାୱାର ଲାଇନ୍ କାଟିବାର ଅଧିକାର, ଯେଉଁଟାକି ଅଫିସର ମାନେ ବସିକି ରହୁଛନ୍ତି ଘରେ ଘରେ ଲାଇନ୍ କାଟିବା, ଯେମିତି ଜେଇ ହେଲେ କି ଏଡି ହେଲେ, ଏମାନେ ସବୁ ସବୁଆଡ଼େ ଯାଇକରି କଟାକଟି କରୁଛନ୍ତି। ତ ଫ୍ରାଞ୍ଚାଇଜିକୁ ଦେବାର କାରଣ ଇଏ କ'ଣ ରହିଲା, ମହତ୍ଵ କ'ଣ ରହିଲା?
ନାଇଁ, ଦେଖନ୍ତୁ, ଫ୍ରାଞ୍ଚାଇଜ୍ ହେଉଛି ଆମର ବର୍ତ୍ତମାନ ଯେଉଁ ଟାଇପ୍ର ଫ୍ରାଞ୍ଚାଇଜ୍ ଦିଆହେଇଛି, ସେମାନେ ଆମେ ନେଉଛୁ ତାଙ୍କୁ ଗୋଟେ କଲେକ୍ସନ୍ ପାଇଁ ଗୋଟେ ହେଲ୍ପିଂ ହ୍ୟାଣ୍ଡ, କାରଣ ଆମର ଷ୍ଟାଫ୍ ସର୍ଟେଜ୍ ଅଛି ବୋଲି ହେଲ୍ପିଂ ହ୍ୟାଣ୍ଡ। ତେଣୁ ସବୁ ସେକ୍ସନ୍ ଅଫିସର, SDO ତ ସାଙ୍ଗରେ ରହିବାକୁ ପଡ଼ିବ। ଯଦି ନ ରହିବେ, କନଜ୍ୟୁମର ମାନେ ବି ଆମର ରେସ୍ପଣ୍ଡ କରିବେନି ଆଣ୍ଡ ଲାଇନ୍ କାଟିବା ବି ଆମ ପାଇଁ ଡିଫିକଲ୍ଟ ହେବ।
ଯେହେତୁ ଲୋକାଲ ରହୁଛନ୍ତି, ସେ ଯେଉଁ ଫ୍ରାଞ୍ଚାଇଜି ଦେଉଛନ୍ତି ସେମାନେ ଲୋକାଲ ରହୁଛନ୍ତି, ସେମାନଙ୍କୁ ରେସ୍ପନ୍ସ କରିବେନି?
ନାଇଁ, କିଛିଟା ଏରିଆରେ ଡିସକନେକ୍ସନ୍ ପାଇଁ ରହୁଛି। That is not only disconnection, disconnection cum collection. ତେଣୁ ଯେତେବେଳେ ଆମର କନସର୍ନ ସେକ୍ସନ୍ ଅଫିସର, SDO ରହୁଛନ୍ତି ଆଣ୍ଡ ଷ୍ଟାଫ୍ ରହୁଛନ୍ତି, ସେଠି କଲେକ୍ସନ୍ଟା ଆମକୁ ବେଟର୍ ହେଉଛି। ସେଥିପାଇଁ ଆମେ ସମସ୍ତଙ୍କୁ ଆଡ଼ଭାଇସ୍ କରୁଛୁ, section officer, SDO, even engineer ଏସବୁ ସମସ୍ତେ ଆମେ ମୁଭ୍ କରିବାକୁ ପଡ଼ୁଛୁ ଫିଲ୍ଡକୁ।
ଡେଲି ବେସିକ୍ସର ଯେଉଁ ପିଲାମାନେ ଅଛନ୍ତି, ଧରାଯାଉଛି ଟାଟା ନେଇଗଲା ପରେ ଏ ଯେଉଁ ପିଲାମାନେ ଅଛନ୍ତି, ୟାଙ୍କର କ'ଣ ହେବ?
ସେଇଟା ସେତେବେଳେ ଡିସାଇଡ଼୍ ହେବ ଯେ ଟାଟା ପାୱାର ନେବେ କି ଅଲଗା ଯେକୌଣସି ବି କମ୍ପାନୀ ନେବେ, ସେତେବେଳେ ସେଇ କମ୍ପାନୀର ଡିସିଜନ୍ ଉପରେ ଡିପେଣ୍ଡ କରୁଛି। ଆମେ ଏକ୍ଜାକ୍ଟଲି କିଛି କହିପାରିବୁନି ତା ଉପରେ।
ଏପର୍ଯ୍ୟନ୍ତ ଟାଟା ପାୱାର ବାଲା କେତେଥର ଆସିକି ଭିଜିଟ୍ କଲେ, କ'ଣ କ'ଣ ଭିଜିଟ୍ କରିକି ଯାଇଛନ୍ତି?
ନାଇଁ, ଆମର ରାଉରକେଲା ସର୍କଲକୁ ଥରେ ଆସିଥିଲେ ସେମାନେ। ଆଉ ଅଲଗା କୌଣସି କମ୍ପାନୀରୁ ମୁଭମେଣ୍ଟ ସେମିତି କିଛି ହେଇନି। ଟାଟା ପାୱାରରୁ ଥରେ ଆସିଥିଲେ ଆଣ୍ଡ ଜଷ୍ଟ ଆସିକି ବ୍ରିଫଲି ସେମାନେ କିଛି ଡିସ୍କସନ୍ କରିକି ବାହାରିଗଲେ।
କ'ଣ ଯେମିତି ଡିସ୍କସନ୍ ହେଇଥିଲା, ଯେମିତିକି ଆପଣଙ୍କୁ ଏବେ ଯେଉଁ କଲେକ୍ସନ୍ ଜୋରସୋର ହେଇଯାଇଛି ବୋଧେ, ଯାହା ଟାର୍ଗେଟ୍ ଅଛି ସେଇଟା ହ୍ୟାଣ୍ଡ ଓଭର କରିବା ପାଇଁ ସେମାନେ କହୁଛନ୍ତି କି କ୍ଲିୟରେନ୍ସ ମୋତେ ଦିଏ, ତାପରେ ଯାଇକରି ଆମେ ନେବୁ ବୋଲି ଅଟକ ରଖିଛନ୍ତି ବୋଲି ଖବର ଆସିଛି।
ନାଇଁ, ସେମିତି କିଛି ତ ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ। ବଟ୍ ଆମେ ବର୍ତ୍ତମାନ ଯେମିତି ନର୍ମାଲ୍ କଲେକ୍ସନ୍ କରିବା କଥା ଆଣ୍ଡ ଯାହା ବି ଏରିଆରୁ ଅଛି ସେଗୁଡ଼ାକୁ କଲେକ୍ସନ୍ କରିବା ପାଇଁ ଆମେ ଜୋରସୋରରେ ଲାଗିଛୁ, କାରଣ ବହୁତ ଗୁଡ଼ାଏ ଏରିଆର ବି ରହିଯାଇଛି। And due to this COVID-19 ଆମ ପାଖରେ ପ୍ରୋବ୍ଲେମ୍ କ'ଣ ହେଲା, ମାର୍ଚ୍ଚ ମାସରେ ଯେଉଁ କଲେକ୍ସନ୍ଟା ହୁଏ ଏରିଆରୁ, ସେଇଟା ଆମେ କଲେକ୍ସନ୍ କରିପାରିନଥିଲୁ, କାରଣ ସେଇ ମାର୍ଚ୍ଚ 22 ତାରିଖ 23 ତାରିଖରୁ ଯେଉଁ ଏଫେକ୍ଟେଡ଼ ରହିଗଲା, ଆମେ ବହୁତ ଏଫେକ୍ଟେଡ଼ ହେଲୁ ଆଣ୍ଡ ରେଭିନ୍ୟୁ କଲେକ୍ସନ୍ ବହୁତ ଆମର ସେଥିରେ ହ୍ୟାମ୍ପର ହେଲା। ତେଣୁ ତାପରେ ପରେ ଲକଡାଉନ୍ କଣ୍ଟିନ୍ୟୁ କଲା ଆଣ୍ଡ ଗଭର୍ଣ୍ଣମେଣ୍ଟରୁ ବି ଆମକୁ ଇନଷ୍ଟ୍ରକ୍ସନ୍ ଆସିଲା ଯେ ଲାଇନ୍ କଟାକଟି କରିବେନି। ଡିପାର୍ଟମେଣ୍ଟରୁ ବି ଇନଷ୍ଟ୍ରକ୍ସନ୍ ଆସିଲା ଯେ ଆପଣମାନେ କୌଣସି ଲାଇନ୍ କଟାକଟି କରିବେନି, ଯେଉଁଟା ଯେମିତି ହେଉଛି। ଇଭେନ୍ ଆମେ କାଉଣ୍ଟର ବି ପ୍ରପରଲି ଖୋଲି ପାରିଲୁନି। ତେଣୁ ବର୍ତ୍ତମାନ ଆମର ଯେଉଁ ଆଉଟଷ୍ଟାଣ୍ଡିଂ ଏରିୟର ଗୁଡ଼ା ରହିଯାଇଛି କରେଣ୍ଟ ବିଲ୍ ସାଙ୍ଗରେ, ସବୁ କଲେକ୍ସନ୍ କରିବା ପାଇଁ ଆମେ ସିରିୟସଲି ଲାଗିଛୁ।
କେତେ କ'ଣ ଟାର୍ଗେଟ୍ ରହୁଛି ସାର୍?
ନାଇଁ, ସେମିତି କିଛି ସ୍ପେସିଫିକ୍ ଟାର୍ଗେଟ୍ ନାହିଁ। ଯାହା ଏରିୟର ଅଛି, ଆମେ ସବୁ କନଜ୍ୟୁମରମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ତାଙ୍କର ଏରିଆରୁ ଯଦି ଡିସ୍ପ୍ୟୁଟ୍ କିଛି ନାହିଁ, ତାହେଲେ ସେମାନେ ପେମେଣ୍ଟ ଦେବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ଯେଉଁଠି ପେମେଣ୍ଟ ଆସୁନି କିମ୍ବା କନଜ୍ୟୁମର ରେସ୍ପଣ୍ଡ କରୁନାହାନ୍ତି, ଆମେ ଲାଇନ୍ ଡିସ୍କନେକ୍ସନ୍ କରିବା ପାଇଁ ବାଧ୍ୟ ହେଉଛୁ।
ସାର୍, ଦେଖନ୍ତୁ, କେତେ କନଜ୍ୟୁମର ମାନେ ଏତିକି କନଜ୍ୟୁମ୍ ହେଉଛି କରେଣ୍ଟ, ଯେଉଁଟାକି ପାୱାର ଏତିକି ଦରକାର ରାଉରକେଲା ପାଇଁ, କେତେ ଟୋଟାଲ ୟୁନିଟ୍ ଦରକାର ହେଉଛି, ଷ୍ଟକ୍ କେତେ ଅଛି?
ନାଇଁ, ଦେଖନ୍ତୁ, ଆମର ରାଉରକେଲାରୁ ତ ଡ୍ରଏଲ୍ ବେଶୀ କିଛି ନାହିଁ। ଆମର ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଜ୍ୟାଦା ରହୁଛି, ଯେଉଁଟା ରାଜଗାଙ୍ଗପୁର ଏରିଆଟା, ସେଟା ଓନ୍ଲି ଇଣ୍ଡଷ୍ଟ୍ରିଆଲ ଏରିଆ। ଆଣ୍ଡ ରାଉରକେଲାର ଯେତିକି ରହୁଛି, ରାଉରକେଲାଟା ସେମିତି କିଛି ବେଶୀ ଡ୍ରଏଲ୍ ନାହିଁ। ଟାଉନସିପ୍ଟା ଖାଲି ଡୋମେଷ୍ଟିକ୍ କମର୍ସିଆଲ କନଜ୍ୟୁମର, ଇଣ୍ଡଷ୍ଟ୍ରି ତ ରାଉରକେଲା ଟାଉନ୍ ଉପରେ ନାହିଁ। ଆଣ୍ଡ ରାଜଗାଙ୍ଗପୁର ଡିଭିଜନଟା ଜ୍ୟାଦା ଟିକେ ରହୁଛି ଆମର ଇଣ୍ଡଷ୍ଟ୍ରି ଡ୍ରଏଲ୍ଟା। ଆଣ୍ଡ RSP ଆମର 220 kV consumer, ସେ ତାଙ୍କର 150 ମେଗାୱାଟ୍ର ତାଙ୍କର ଡ୍ରଏଲ୍ ଅଛି।
କୋଭିଡ଼-19ର ସେମାନେ ଯେମିତିକି ଆପଣ କହିଲେ ରାଜଗାଙ୍ଗପୁର ଏରିଆ ବେଶୀ ଯାଉଛି, ସେପଟେ ମତଲବ କଲେକ୍ସନ୍ ପାଇଁ ସବୁ ପେଣ୍ଡିଂ ରହିଥିବ ସେପଟେ ବି?
ନାଇଁ, ପେଣ୍ଡିଂ ତ ସବୁ ଏରିଆରେ ଅଛି। କିଛି କିଛି କନଜ୍ୟୁମରର ଆମର କୋଭିଡ଼-19 ପାଇଁ ମାର୍ଚ୍ଚ ମାସରେ ଯେଉଁ କଲେକ୍ସନ୍ ହେବା କଥା, ସେମାନେ ଆମେ ଆଦୌ କରିପାରିନାହୁଁ, କାରଣ ଲାଷ୍ଟ ପିକ୍ ପଏଣ୍ଟ ଯେତେବେଳେ ଆମେ କଲେକ୍ସନଟା ଆରମ୍ଭ କରି ପିକ୍ ପଏଣ୍ଟ ଧରିଦେଲେ, ସେତେବେଳଠୁ କଲେକ୍ସନଟା ଡିଷ୍ଟର୍ବ ହେଇଗଲା। ଗଭର୍ଣ୍ଣମେଣ୍ଟରୁ ଇନଷ୍ଟ୍ରକ୍ସନ୍ ଆସିଲା, ସବୁ ବନ୍ଦ କରିଦିଅନ୍ତୁ, ଲାଇନ୍ ଡିସ୍କନେକ୍ସନ୍ କରିପାରିବେନି କି କଲେକ୍ସନ୍ କରିପାରିବେନି। ଇଭେନ୍ ଆମେ ମିଟର ରିଡ଼ିଂ ବି ବନ୍ଦ କରିଦେଲୁ। ମିଟର ରିଡ଼ିଂ କଲୁନି ମାନେ ବିଲ୍ ହେଲାନି, ବିଲ୍ ହେଲାନି ମାନେ କଲେକ୍ସନ୍ ବି ଏଫେକ୍ଟେଡ଼ ହେଲା ଆମର। ତେଣୁ ସେଥିପାଇଁ ବନ୍ଦ କରିଦେଇଥିଲୁ ସେଇ ପିରିୟଡ଼ଟା।
କ'ଣ ଆଶା ଲାଗୁଛି, ଟାଟା ଯେମିତିକି ଭିଜିଟ୍ କରିକି ଗଲା, କିଛି ସମ୍ଭାବନା ଅଛି?
ଦେଖନ୍ତୁ ଆଜ୍ଞା, ସେଇଟା ଟୋଟାଲ୍ ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟର ଡିସିଜନ୍ ଉପରେ। ଆମେ ଏକ୍ଜାକ୍ଟଲି ତା ଉପରେ କୌଣସି କମେଣ୍ଟ କରିପାରିବୁନି। ତେଣୁ ଯାହା ବି ଡିସିଜନ୍ ଅଛି ଗଭର୍ଣ୍ଣମେଣ୍ଟ ଉପରେ।
ଉତ୍କଳ ସାଂସ୍କୃତିକ ପରିଷଦ ପକ୍ଷରୁ ପ୍ରତୀକାତ୍ମକ ଭାବେ ପାଳିତ ହେବ ବୋଇତ ବନ୍ଦାଣ ଉତ୍ସବ। ରାଉରକେଲା ସହରର ଅନ୍ୟତମ ସାମାଜିକ ସଂଗଠନ ଉତ୍କଳ ସାଂସ୍କୃତିକ ପରିଷଦ ପକ୍ଷରୁ ଚଳିତ ବର୍ଷ ପ୍ରତୀକାତ୍ମକ ଭାବେ ପାଳିତ ହେବ ବୋଇତ ବନ୍ଦାଣ ଉତ୍ସବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି। ପରିଷଦର ସାଧାରଣ ସମ୍ପାଦକ ଶଙ୍କର ଜେନା ଓ ଉପଦେଷ୍ଟା ଗୋପୀନାଥ ପଟ୍ଟନାୟକ ଓ ରଶ୍ମିତା ସାହାଣୀ ପ୍ରମୁଖଙ୍କ ଉପସ୍ଥିତିରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। କରୋନା ଜନିତ ସମସ୍ୟା ପାଇଁ ଚଳିତ ବର୍ଷ ପରିଷଦ ପକ୍ଷରୁ କେବଳ ଦୀପ ଜାଳି ବୋଇତ ବନ୍ଦାଣ ଉତ୍ସବ ପାଳନ ପାଇଁ ଅନୁରୋଧ କରାଯାଇଛି। ସୂଚନା ମୁତାବକ, ପ୍ରତିବର୍ଷ ସେକ୍ଟର 2 ଦୁର୍ଗାପୂଜା ପଡ଼ିଆରେ ବେଶ୍ ଆଡମ୍ବର ସହକାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଥାଏ।
ବିଶ୍ୱ ମହାମାରୀ କୋଭିଡ଼ ଯୋଗୁଁ ଆମେ ଜୀବନ ପ୍ରତି, ଜନସାଧାରଣଙ୍କର ଧନ ଜୀବନ ପ୍ରତି ବେଶ ସଚେତନ। ଏଥିସହିତ ସରକାରୀ ନିର୍ଦ୍ଦେଶନାମା ପ୍ରତି ମଧ୍ୟ ଆମେ ସମ୍ମାନ ଜଣାଉଛୁ। ତେଣୁ ସେହି ଅନୁସାରେ ଆମେ ସେଠି କାର୍ଯ୍ୟକ୍ରମ, ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ, ତାହାକୁ ଆମେ ସ୍ଥଗିତ ରଖିଛୁ। କେବଳ ପ୍ରତୀକାତ୍ମକ ଭାବେ ଉତ୍କଳର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ଗୋଟିଏ ଦୀପଟିଏ, ଅତି ସର୍ବନିମ୍ନ ଗୋଟିଏ ଦୀପ ଜାଳି ସେଠି ଆମର ଏ କଳା ସଂସ୍କୃତିକୁ ଆମେ ମନେ ପକାଇବୁ ଏବଂ ସମ୍ମାନ ଜଣାଇବୁ। ସେଠି ଗ୍ୟାଦରିଂ ବା ସମ୍ମିଳନୀ ହେବାର କୌଣସି ପ୍ରକାର ଯୋଜନା ଆମର ନାହିଁ। କେବଳ କର୍ମକର୍ତ୍ତାମାନଙ୍କ ମଧ୍ୟରୁ ସର୍ବନିମ୍ନ କେତେଜଣ ଏହି ପ୍ରତୀକାତ୍ମକ ପ୍ରଦୀପ ପ୍ରଜ୍ୱଳନ ବା ବୋଇତ ବନ୍ଦାଣ ଉତ୍ସବ ପାଳନ କରିବେ।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ଢେଙ୍କାନାଳ ଜିଲ୍ଲାରେ ସ୍ଥାୟୀ ଏସ୍ପି ନିଯୁକ୍ତି ନିମନ୍ତେ ଆମରଣ ଅନଶନ ଆରମ୍ଭ। ରାଉରକେଲା ଅବସରପ୍ରାପ୍ତ କର୍ମଚାରୀ ସଂଘର ଶୋକସଭା। ଢେଙ୍କାନାଳ ଜିଲ୍ଲାର ବିଶିଷ୍ଟ ପାଲା ଗାୟକଙ୍କୁ କଳାକାର ଭତ୍ତା ପ୍ରଦାନ ନିମନ୍ତେ ଦାବି। ରାଉରକେଲା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଏକ ଅଜଗର ଉଦ୍ଧାର। ହାତୀବାରି ଥାନା ଅନ୍ତର୍ଗତ ବାଉଁଶଜୋର ଅଞ୍ଚଳରେ ଅଟୋ ଓଲଟି 10 ଆହତ। କୋଭିଡ-19 ନିୟମାବଳୀକୁ ହୋଟେଲରେ ପାଳନ ହେଉନଥିବା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲାର ଦୁର୍ଗମ ଅଞ୍ଚଳରୁ ରୋଗୀମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଗାଡ଼ି ଚାଳକମାନଙ୍କୁ ଯାଞ୍ଚ କଡ଼ାକଡ଼ି କଲା ରାଉରକେଲା ପୋଲିସ। ଯାଜପୁର ଜିଲ୍ଲା କୋରେଇ ପୋଲିସ ପକ୍ଷରୁ ବିପୁଳ ପରିମାଣର ସୁନା ଗହଣା ଉଦ୍ଧାର ସହିତ 3 ଗିରଫ।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।